ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆଜି ପ୍ରଶ୍ନକାଳରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉପରେ ଆଲୋଚନା ରହିଛି। ବିରୋଧୀ ଗୃହରେ କେଉଁ ପ୍ରସଙ୍ଗ ଉଠାଇବେ ଓ କିଭଳି ଗୃହ ଭିତରେ ଆଭିମୁଖ୍ୟ ରଖିବେ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସରଗରମ ହୋଇଛି ଗୃହ ଏବଂ ଆଜି ଅଧିବେଶନ, ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରହିଛି। କ'ଣ ରହିବ ଗୃହରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବିରୋଧୀଙ୍କ ଆଭିମୁଖ୍ୟ ଗୃହରେ କ'ଣ ରହିବ?
ଦୀପ୍ତି, କାଲି ସ୍କୋପ ନଥିଲା ଅପୋଜିସନଙ୍କ ପାଖରେ, ତାଙ୍କର କଣ ଆଭିମୁଖ୍ୟ ରହିବ, କୋଉ ପ୍ରସଙ୍ଗ ଉଠେଇବେ, ସେଭଳି ସ୍କୋପ ନଥିଲା। କାରଣ ଆପଣ ଜାଣିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେଇଥିଲା। ଆଜି କିନ୍ତୁ ବିଧାନସଭା କ୍ୱେଶ୍ଚନ ଆୱାର ଆରମ୍ଭ ହବ। ସେଥିରେ ମଧ୍ୟ ବିରୋଧୀ ତାଙ୍କର ବିଭିନ୍ନ ଯୋଉ ପ୍ରସଙ୍ଗ ବିଧାୟକ ଦଳ ବୈଠକ ନିଷ୍ପତ୍ତି ନେଇଥିଲେ କୋଉ କୋଉ ପ୍ରସଙ୍ଗ ଉଠେଇବେ, ସେ ପ୍ରସଙ୍ଗ ଉଠେଇ ପାରନ୍ତି। ଆଜି ବିଧାନସଭା ଆରମ୍ଭ ପୂର୍ବରୁ କଣ ବିରୋଧୀ ଆଣୁଛନ୍ତି ଆଡଜର୍ନମେଣ୍ଟ ମୋସନ, କୋଉ ପ୍ରସଙ୍ଗ ସେମାନଙ୍କୁ ପ୍ରାଥମିକତା ଭିତରେ ଉଠେଇବା ପାଇଁ ଚାହିଁବେ ଆଲୋଚନା କରିବା ପାଇଁ, ସେଇଟା ବିଧାନସଭା ଆରମ୍ଭର କିଛି ସମୟ ପୂର୍ବରୁ ଜଣା ପଡିବ। ସେତେବେଳେ ଜଣା ପଡିବ ତାଙ୍କର ଆଭିମୁଖ୍ୟ ଆଜି ଗୃହରେ କେମିତି ରହିବ। କାରଣ ଅଲରେଡି ବିଧାୟକ ଦଳ ବୈଠକରେ ଅନେକ ପ୍ରସଙ୍ଗ, ଯେମିତି ଆପଣ ଜାଣିଛନ୍ତି, କଟନୀ ଛଟନୀଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା, ତା ସହିତ ରାଜ୍ୟରେ ଯୋଉ ନାରୀ ନିର୍ଯାତନା, ଏଭଳି ଅନେକ ପ୍ରସଙ୍ଗ ରହିଛି ଉଭୟ କଂଗ୍ରେସ ଆଉ ବିଜେଡି ପାଖରେ। ଆଉ ସେପଟେ କାଉଣ୍ଟର କରିବା ପାଇଁ ମଧ୍ୟ ଶାସକ ଦଳ ପାଖରେ ମଧ୍ୟ ଅନେକ ରହିଛି ପ୍ରସଙ୍ଗ। ତେଣୁ ଆଜିଠାରୁ ଅସଲରେ କିଭଳି ବିରୋଧୀଙ୍କର ଆଭିମୁଖ୍ୟ ରହିବ, ତାର ଆଭାସ ବିଧାନସଭା ଯେତେବେଳେ କ୍ୱେଶ୍ଚନ ଆୱାର ପରେ ହିଁ ଜଣା ପଡିଯିବ ବୋଲି କୁହାଯାଇପାରିବ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।